ହେବା ଦରକାର। ତାଙ୍କ ପେଡ଼ିରୁ ଦେଉଛନ୍ତି? ନବୀନ ସରକାର ତାଙ୍କ ପେଡ଼ିରୁ ଦେଉଛି ନା ମୋଦି ସରକାର ତାଙ୍କ ପେଡ଼ିରୁ ଦେଉଛନ୍ତି? ଲୋକଙ୍କଠୁ ଟ୍ୟାକ୍ସ ଆଦାୟ ହେଉଛି, GST ଆଦାୟ ହେଉଛି, ତାଙ୍କରି ପଇସା ଆମେ ଜନସାଧାରଣ କର୍ମଚାରୀମାନେ ପାଇବେ। ଏ କର୍ମଚାରୀମାନେ କାହିଁ ଦିନ ରାତି ଖଟିବେ ତମ ପାଇଁ? ଯଦି ସେ ପେନସନ୍ ପାଇବେନି, ଓଲ୍ଡ ପେନସନ୍ ପାଇବେନି, ଜୀବନଟା ଯା କାହିଁ ଖଟିବେ ତମ ପାଇଁ 30 ବର୍ଷ? ଆଜି ଯଦି ଏଡ଼େ ବଡ଼ ଭାରତ ବର୍ଷ ହେଇଛି, ଏଡ଼େ ବଡ଼ ଓଡ଼ିଶା ହେଇଛି, ଯଦି ବିକାଶ ହେଇଛି କର୍ମଚାରୀମାନଙ୍କ ପାଇଁ, ପିଅନଠୁ ଚିଫ୍ ସେକ୍ରେଟାରୀ ପର୍ଯ୍ୟନ୍ତ, ଚିଫ୍ ଇଞ୍ଜିନିୟରଠୁ ଆରମ୍ଭ କରି ଆଟେଣ୍ଡାଣ୍ଟ ପର୍ଯ୍ୟନ୍ତ କର୍ମଚାରୀମାନେ ଅତୁଳନୀୟ। ଯେତେ ବିକାଶ ହେଇଛି ଓଡ଼ିଶାର, ସେ ଦଳେଇ ଘାଇ ହୁଅ, ପାରାଦୀପ ହୁଅ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହୁଅ, ନାଲକୋ ହୁଅ, ଭୁବନେଶ୍ୱର ହୁଅ, ଯେତେ ଡ୍ୟାମ୍ ହୁଅ, ଯେତେ କେନାଲ ହୁଅ, ଯାହା ହୁଅ, ଯେତେ ଶିଳ୍ପ ହେଇଛି ହଜାର ଦିନ ହଜାର କୋଟି ଜାନି ପଟ୍ଟନାୟକ ସମୟରେ କର୍ମଚାରୀମାନଙ୍କ ପାଇଁ, କର୍ମଚାରୀ ତାଙ୍କୁ ପ୍ରାପ୍ୟ ଦେବନି, ତାଙ୍କୁ ଓଲ୍ଡ ପେନସନ୍ ଦେବନି? ମୁଁ ଫୁଲ୍ ସମର୍ଥନ କରୁଛି କର୍ମଚାରୀ ୟୁନିୟନକୁ। ସେମାନେ ତାଙ୍କର ହକ୍ ପାଇଁ ଆନ୍ଦୋଳନ କରନ୍ତୁ, ଦାବି କରନ୍ତୁ।